ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। କଟକରେ ନୂତନ ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। କଟକ ସହରବାସୀଙ୍କ ପାଇଁ ବିଜେପି କରିଥିବା ଦାବି ଯଥା ନୂତନ ବସ୍ ଟର୍ମିନାଲ ମଧ୍ୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କରିବା, ପୁରୁଣା ଦୋକାନୀକୁ ଗୃହ ଆବଣ୍ଟନ କରିବା, ବର୍ଜ୍ୟବସ୍ତୁ ଜଳ କାଠଯୋଡ଼ି ନଦୀକୁ ଟ୍ରିଟମେଣ୍ଟ କରି ଛାଡ଼ିବା, ବସ୍ ଯିବା ଆସିବା ପାଇଁ ନଦୀବନ୍ଧ ରାସ୍ତା ଯଥେଷ୍ଟ ଚଉଡ଼ା କରିବା ଓ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିବା ସମସ୍ତ ପ୍ରକଳ୍ପର ଦୁର୍ନୀତିର ତଦନ୍ତ କରିବା ଆଦି ମୁଖ୍ୟ ଦାବିଗୁଡ଼ିକୁ ବେଖାତିର କରି ନୂତନ ବସ୍ ଟର୍ମିନାଲ ଉଦ୍ଘାଟନ ଉତ୍ସବରେ ଅତିଥି ହୋଇ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବିଜେପି କଟକ ନଗର ଶାଖା ବିରୋଧ କରିବାକୁ ସ୍ଥିର କରି ଆଜି ବିଭିନ୍ନ ସ୍ଥାନ ତଥା ଛକ ଛକରେ ପ୍ରତିବାଦ କରିଥିଲେ। ନବୀନ ବାବୁ ଗୋ ବ୍ୟାକ୍ ନାରା ଲଗାଇ ଖାନନଗର ଚନ୍ଦନ ପଡ଼ିଆରୁ ଏବଂ ମର୍କତ ନଗରରୁ ଦିନ 4ଟାରେ ଦୁଇଟି ପ୍ରତିବାଦ ଶୋଭାଯାତ୍ରା ବାହାରିଥିଲା। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, କର୍ପୋରେଟର ଗୋପାଳ ବେହେରା, ଗଗନ ଓଝା, ଲକ୍ଷ୍ମୀଧର ବେହେରା, ସିକନ୍ଦର ଅଲ୍ଲୀ, ରଶ୍ମିରେଖା ଦାସ, ଭାଗୀରଥୀ ଦଳେଇ, ମହେନ୍ଦ୍ର ମହାନ୍ତି, ପ୍ରବୀଣା ମହାପାତ୍ର, ମହମ୍ମଦ ସବୀର, ଲଲାଟେନ୍ଦୁ ଦାସ, ସତ୍ୟବ୍ରତ ମିଶ୍ର, ସୁଭାଷ ମହାନ୍ତି, ଶରତ ଭୋଳ, ଜ୍ୟୋତିରଞ୍ଜନ ପଲେଇ, ପ୍ରଶାନ୍ତ ଦାସ, ଶେଖ ନସିମ, ନରହରି ଦାସ, ବିଶ୍ୱଜିତ ଦାସ, ଶିବନାରାୟଣ ନାୟକ, ବିଶ୍ୱଜିତ ପ୍ରଧାନ, ହରପ୍ରିୟା ଧଳ, କବିତା ଦଳେଇ, ସୀତାରାଣୀ ସାହୁ, କ୍ଷିତୀଶ ବେହେରା, ଅର୍ଷଦ ରାଜ, ଅଜୟ ଓଝା, ଅବିନାଶ ରାୟ, ସୌରଭ ମହାପାତ୍ର, ବିନୋଦିନୀ ବାରିକ, ଧୀର ମହାନ୍ତି, ସୌମେନ୍ଦ୍ର ପଲେଇ, ଯୁବରାଜ ସିଂ, ଅଭିଜିତ ବେହେରା, ପ୍ରଭାତ କାହାଳି, ସୁଦୀପ୍ତ ବିଶ୍ୱାଳ, ଶେଖ ପାହାଜ, ଶାଶ୍ୱତ ନାୟକ, ସୁଜାତା ପଣ୍ଡା, ସୌମ୍ୟରଞ୍ଜନ ସ୍ୱାଇଁ, ମହମ୍ମଦ ମୁସ୍ତାକିମ, ଜୁନେଦ ଖାନ ପ୍ରମୁଖଙ୍କ ସହିତ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।